ମୋ ଜଙ୍ଗଲ ଜମି ଯୋଜନା ଓଡ଼ିଶା ସରକାର ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମ୍ୟୁନିଟି ହଲ୍ ପରିସରଠାରେ ମନ୍ତ୍ରୀଙ୍କ ଦ୍ୱାରା ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମାର କମ୍ୟୁନିଟି ହଲ୍ ପରିସରଠାରେ ସ୍ଥାନୀୟ ତହସିଲଦାର ଏମ୍ ଅନୁରାଧା ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତମ କୁମାର ତନ୍ତୀଙ୍କ ଉପସ୍ଥିତିରେ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁକା, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡୁକା, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମାଧବୀ କନ୍ଦପାଣି, ଜିଲ୍ଲା ଉପାଧ୍ୟକ୍ଷ ସନ୍ତୋଷ ସୁନା, ବ୍ଲକ ଉପାଧ୍ୟକ୍ଷ ଆଦର୍ଶ କୁସୁଲିଆ ଅତିଥି ରୂପେ ଯୋଗଦାନ କରିଥିଲେ। ମାନ୍ୟବର ମନ୍ତ୍ରୀ 8 ଗୋଟି ସର୍କଲର ଜଙ୍ଗଲ ଜମି 177 ପଟ୍ଟା ମଧ୍ୟରୁ 120 ଜଣ ହିତାଧିକାରୀ ଉପସ୍ଥିତ ଥିବାବେଳେ 120 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ ବୋଲି ସ୍ଥାନୀୟ ତହସିଲଦାର ଏମ୍ ଅନୁରାଧା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁନିଗୁଡ଼ା ବ୍ଲକ ବିଜେଡି ସଭାପତି ରତ୍ନଲାଲ ଜୈନ, ବରିଷ୍ଠ ବିଜେଡି ନେତା ତଥା ବିଜେଡି ସଂଗଠକ ଶ୍ରୀ ବୃନ୍ଦାବନ ପାଢ଼ୀ ପ୍ରମୁଖ ଉପସ୍ଥିତି ଥିବାବେଳେ ଭୈରବଗଡ଼ ପଞ୍ଚାୟତର ବରିଷ୍ଠ କଂଗ୍ରେସ ଦଳର ନେତା ଶ୍ରୀ ସଞ୍ଜୟ ପାତ୍ର କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଶ୍ରୀଯୁକ୍ତ ସୁଧୀର କୁମାର ଦାସଙ୍କ, ରତ୍ନଲାଲ ଜୈନ ଓ ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ନିଜସ୍ୱ ଇଚ୍ଛାରେ ବିଜେଡି ଦଳରେ ଆଜି ବିଧିବଦ୍ଧ ଭାବେ ସାମିଲ ହୋଇଥିବା ନେଇ ପ୍ରକାଶ କରିଛନ୍ତି। ଏଥିସହ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା, ଚାଟିକୋଣା, ଜିଲ୍ଲା ରାୟଗଡ଼ା ଶ୍ରୀ ସୁଦର୍ଶନ ପାଢ଼ୀ ଉପସ୍ଥିତ ଥିବାବେଳେ ସହ ସ୍ୱୟଂ ସହାୟକ ଗୋଷ୍ଠୀ ଶୁଭ ଉଦ୍ଘାଟନ ଏବଂ ସେହିପରି ଗ୍ରାମ କୁକୁରଲିମା, ଲଟାଗୁଡ଼ା, କୁଡୁଲିମା, ସୀତାରାମପୁର, ମାଗୁଣି ଭଳି ବିଭିନ୍ନ ଗ୍ରାମରେ ଯାଇ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମାନ୍ୟବର ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗର କଲ୍ୟାଣ ମନ୍ତ୍ରୀ, ଓଡ଼ିଶା ସରକାରଙ୍କ କରକମଳରେ ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୀଳକଣ୍ଠ ମିଶ୍ର ଓ ରାମକୃଷ୍ଣ ମିଶ୍ର ଓ ତହସିଲ କାର୍ଯ୍ୟାଳୟର ପ୍ରତ୍ୟେକ କର୍ମୀମାନେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ବେଳେ ସହଯୋଗ କରିଥିଲେ।
ମୁଁ ତହସିଲଦାର ମୁନିଗୁଡ଼ା। ଆମର ମୁନିଗୁଡ଼ା ତହସିଲ ଅନ୍ତର୍ଗତ ବିଭିନ୍ନ ଗାଁର ଲୋକମାନଙ୍କୁ ଆମେ ଫରେଷ୍ଟ ରାଇଟ୍ସ ଆକ୍ଟ 2006 ଅନ୍ତର୍ଗତ ଯେଉଁମାନେ ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ପାଇଥିଲେ, ତାଙ୍କୁ ଆମେ ଟାଇଟଲ୍ ଆଜି ପ୍ରଦାନ କଲୁ। ଆଉ ଆପ୍ରକ୍ସିମେଟଲି 120 ବେନିଫିସିଆରିଜ୍କୁ ଆମେ ଆଜି ପଟ୍ଟା ବଣ୍ଟନ କରିଛୁ।
ଆଚ୍ଛା, କେତେ ଜଣ ଏ ବ୍ଲକର ପଟ୍ଟା ପ୍ରଦାନ କରାଯାଇଛି, କେତେ ଜଣ?
ଟୋଟାଲ?
120, 120 ପାଖାପାଖି ଲୋକଙ୍କର।
କେତେଟା ପଞ୍ଚାୟତ ମ୍ୟାଡ଼ାମ୍?
ଆମର ଟୋଟାଲ କେତେ, ଆଠଟା ସର୍କଲ୍ ଅଛି। ପ୍ରତି ସର୍କଲ୍ର ଆମେ ଇନକ୍ଲୁଡ଼ କରିକି ସମସ୍ତଙ୍କୁ ପଟ୍ଟା ଜଙ୍ଗଲ ଜମି ଏଇଟା କେବଳ ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ଦିଆଗଲା, forest rights act.
ଜଙ୍ଗଲ ଜମି ପଟ୍ଟା ଖାଲି ଦେଇଛନ୍ତି ନା? Thank you.
ମୋ ନାଁ ପ୍ରସାଦ ଶିକକା, ସରକାପାଡ଼ି। ଆଜି ଆମ ମୁନିଗୁଡ଼ା କମ୍ୟୁନିଟି ହଲ୍ରେ ଆମକୁ ଯେଉଁ ଜଙ୍ଗଲ ଜମି ପଟ୍ଟାଟା ଦିଆଗଲା, ଜଗନ୍ନାଥ ସାରକା ନିଜ ହାତରେ ଆଣିକି ଜମି ପଟ୍ଟାଟା ଆମକୁ ଦେଇଛନ୍ତି।
ଜମି ପଟ୍ଟାଟା ଆଜି ଯେଉଁ ଦେଲେ ମନ୍ତ୍ରୀ ଜଗନ୍ନାଥ ସାରକା, ମାନେ କେତେ ଜଣଙ୍କୁ ଏମିତି ଦେଇଛନ୍ତି ମୁନିଗୁଡ଼ା ବ୍ଲକରେ?
ଆମ ମୁନିଗୁଡ଼ା ବ୍ଲକରେ ମିନିମମ୍ ବହୁତ ଲୋକ ଦେଇଛନ୍ତି। ଆମ ସେରକାପାଡ଼ି ଗାଁରେ ବର୍ତ୍ତମାନକୁ ଆଜି ଜଗନ୍ନାଥ ସାରକା ଦେଇଛନ୍ତି ସାତ ଲୋକକୁ।
ଆଚ୍ଛା, ସାତ ଲୋକ ପାଇଛ ଆଜି?
ପାଇଛନ୍ତି।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।